ଦେଖିପାରୁଥିବେ, 7 ନମ୍ବର ଗ୍ୟାଲେରୀ ଛିଡ଼ା ହେଇଛି। ଏହାର ସବୁଠୁ ଶସ୍ତା ପ୍ରାଇସ୍, ଯାହାକି ଆଜି ଟାଇମ୍ରେ ବର୍ତ୍ତମାନ ଅବିକା ତାର 700 ଟଙ୍କା ଥାଏ ଏଇ ଗ୍ୟାଲେରୀଟା। ବର୍ତ୍ତମାନ ଏସବୁ ଭାଙ୍ଗି ଯାଇଛି, ଏସବୁ କାରୁକାର୍ଯ୍ୟ ବା ଜୋରସୋରରେ ଚାଲିଛି। ତ ତା ପୂର୍ବରୁ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା। ବର୍ତ୍ତମାନ ଦେଖୁଥିବେ ଏଠି କର୍ପୋରେଟ୍ ବକ୍ସ। ପଡ଼ିଛନ୍ତି ବାରବାଟୀକୁ ପୁରା ବଢ଼ିଆ ପିଚ୍ ଦେବା ପାଇଁ, ଆଉ ଭଲ ହାଇ ସ୍କୋରିଂ ପିଚ୍ ବୋଲି ଗୋଟା କହୁ ଅନୁମାନ କରାଯାଉଛି ସାଙ୍ଗମାନେ। ଏଥରକ ଏଇଟା ଦେଖିପାରୁଥିବେ, ମରାମତି କାମ ପୁରା ଜୋରସୋର ଚାଲିଛି। ଦେଖୁଥିବେ, ଆବାଜ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଏଠି ସିମେଣ୍ଟ ବାଲି ବର୍ତ୍ତମାନ ଥୁଆ ହେଇଛି। ତ ଏଇଠି ଜୋରସୋରରେ ସାଙ୍ଗମାନେ ବର୍ତ୍ତମାନ ଚାଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସାଙ୍ଗମାନେ, ଆପଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆପଣ ନିହାତି ଦେଖୁଥିବେ, ବର୍ତ୍ତମାନ ମୁଁ ପଛପଟେ ବର୍ତ୍ତମାନ ଅବିକା ଷ୍ଟାଡ଼ିୟମ୍, କ୍ରିକେଟ୍ ଷ୍ଟାଡ଼ିୟମ୍। ତ ଆପଣ ଭାବୁଥିବେ ଯେ ବର୍ତ୍ତମାନ ଆମେ କ୍ରିକେଟ୍ ଷ୍ଟାଡ଼ିୟମ୍ ପାଖରେ ବର୍ତ୍ତମାନ ମୁଁ ଏଠି ଆଜିର ବ୍ଲଗ୍ କ'ଣ? ତ ଆପଣ ନିହାତି ସାଙ୍ଗମାନେ ଗେସ୍ ବି ଆପଣଙ୍କର ଠିକ୍ ଅଛି। ତ ଜାଣିପାରୁଥିବେ, ବର୍ତ୍ତମାନ ଆଉ କିଛି ଦିନ ଗଲା ପରେ ଆମ ଓଡ଼ିଶାରେ ଗୋଟେ କ୍ରିକେଟ୍ ପର୍ବ, ମହା କ୍ରିକେଟ୍ ପର୍ବ ଷ୍ଟାର୍ଟ ହେଉଛି। ତ କ୍ରିକେଟ୍ ପର୍ବ ଜାଣିଥିବେ ଆପଣ, କଟକ ସହର ଜାଣିଥିବେ, କଟକବାସୀ ପରେ କେତେ ଉତ୍ସାହିତ ଥିବେ। ତ କଟକ ସହିତ ଆମେ ବି ବର୍ତ୍ତମାନ ସାଙ୍ଗମାନେ ଓଡ଼ିଶାବାସୀ ବହୁତ ଏକ୍ସାଇଟ୍ ଅଛନ୍ତି, କାରଣ ଆମର ସବୁ ବର୍ଷ ଏମିତି କ୍ରିକେଟ୍ ମ୍ୟାଚ୍ ଆସୁ ଆଉ ଆମେ ପୁରା ଏକ୍ସାଇଟ୍, ପୁରା ଏନ୍ଜୟ କରିବା। ତା ପୂର୍ବରୁ ସାଙ୍ଗମାନେ ଯିବା, ବର୍ତ୍ତମାନ ଚାଲିବା, ଜାଣିବା ବର୍ତ୍ତମାନ ଆମର ବାରବାଟୀ ବର୍ତ୍ତମାନ କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଟି20 ପାଇଁ। ତ ଜାଣିଥିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ବର୍ତ୍ତମାନ କିଛିଟା ବାରବାଟୀର ବର୍ତ୍ତମାନ ଚାଲୁଥିବା ଯେଉଁ ମରାମତି ଦୃଶ୍ୟ ଦେଖିବା। ତା ସହିତ ବର୍ତ୍ତମାନ ଆମର ଟିକେଟ୍ର ପ୍ରାଇସ୍ ଜାଣିବା ସାଙ୍ଗମାନେ, ଏ ବର୍ଷ କେତେ ଅଛି ଆଉ ଆର ବର୍ଷ କେତେ ଥିଲା ସାଙ୍ଗମାନେ, ସେଇଟା ବର୍ତ୍ତମାନ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଯିବା, ଟିକେଟ୍ର ପ୍ରାଇସ୍ ବର୍ତ୍ତମାନ ଅପେକ୍ଷା କ'ଣ ଥିଲା ପଛ ବର୍ଷର, ସେଇଟା ଆମେ ଜାଣିବା। ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖୁଥିବେ ପିଚ୍ର ପୁରା ପ୍ରସ୍ତୁତି ପାଇଁ। ଦେଖୁଥିବେ ଏଠି ଆମର ଭାଇ ବର୍ତ୍ତମାନ ଆମର ପିଚ୍ କ୍ୟୁରେଟର ହେଲା, ପିଚ୍ର ବର୍ତ୍ତମାନ କ୍ୟୁରେଟର ବର୍ତ୍ତମାନ ଯେଉଁ ଆସୋସିଏସନ୍ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ପିଚ୍ର ପୁରା ଚାଲିଛି ଜୋରସୋର ପୁରା। ଦେଖୁଥିବେ ପିଚ୍ ପାଇଁ ପୁରା ଜୋରସୋର। ତ ପିଚ୍ର ଗ୍ରାଉଣ୍ଡ ଦେଖୁଛି ସାଙ୍ଗମାନେ, ପୁରା ଜୁମିଂ କରି ଦେଖୁଛି ପୁରା ଜୋରସୋର ସାଙ୍ଗମାନେ। ପୁରା ବାରବାଟୀର ଗ୍ରାଉଣ୍ଡ ଦେଖିଲେ ପୁରା ଯେମିତି ଗୋଟେ ଅଲଗା ପ୍ରକାର ଫିଲ୍ ଲାଗୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏହାର ବର୍ତ୍ତମାନ ଅବିକା ତାର ଦୃଶ୍ୟ ଦେଖୁଛି ଆପଣଙ୍କୁ ବାରବାଟୀ ଗ୍ରାଉଣ୍ଡର। ତ ମରାମତି ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ଏଇଠି ମେଜରମେଣ୍ଟ ବି ହେଉଛି ପିଚ୍ର ଗ୍ରାଉଣ୍ଡର ମେଜରମେଣ୍ଟ ଦେଖୁଥିବେ ଏଇଠି। ଏଇଠି ଦେଖନ୍ତୁ, ଏଇଠି ମେଜରମେଣ୍ଟ ହେଉଛି, କାରଣ ମେଜରମେଣ୍ଟ ଅନୁସାରେ ତାଙ୍କର କ୍ରିକେଟର ବର୍ତ୍ତମାନ ଚାରିପଟେ ସର୍କଲ୍ ହେବ। ତ ଏଇଠି ଫିତା ପକାଉଛନ୍ତି, ଏଇଠି ଦେଖୁଥିବେ ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମେଜରମେଣ୍ଟ ଏଇଠି ଦେଖୁଛି ସାଙ୍ଗେ ସାଙ୍ଗେ। ଏଇଠି ଦେଖନ୍ତୁ, ଆର ପଟକୁ ଯାଉଛନ୍ତି ଏଇଠି। ତ ଏଇଟା ଦେଖୁଛୁ ଏଇଠି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଘାସ କଣ୍ଟିନ୍ୟୁଅସଲି। ତ ଦେଖୁଥିବେ ଏଠି ଘାସ ବି କଣ୍ଟିନ୍ୟୁଅସଲି ଆମର ରୋଲିଂ କରାଯାଉଛି, କାରଣ ପ୍ରତିଦିନ ପାଣି ବି ସ୍ପ୍ରେ କରାଯାଏ, ରୋଲିଂ ବି କରାଯାଏ। ତା ସହିତ କାରଣ ଘାସ ସାଙ୍ଗମାନେ ସ୍ପେଶାଲ ଘାସ ଲଗାଯାଇଥାଏ, ତେଣୁକରି ତାଙ୍କର କିଛିଟା ଘାସର ବର୍ତ୍ତମାନ ଏଠୁ ଘାସ ଦେଖୁଥିବେ ଏଠି ଘାସ ବର୍ତ୍ତମାନ ଘାସ କଟା ହେଉଛି, ତା ସହିତ ରୋଲିଂ ବି କରାହେଉଛି। ତ ଏଇଟା ଆପଣ ଦେଖୁଛି। ତ ଏଇଟା ଭିଜୁଆଲ୍ ଦେଖୁଛି ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସାଙ୍ଗମାନେ, ପ୍ରାଇସ୍ କେତେ ଥିଲା ସାଙ୍ଗମାନେ ପଛ ବର୍ଷର ପ୍ରାଇସ୍ ସେଇଟା ଜାଣିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି 1 ନମ୍ବର। ଏଇ ତଳଟା ଦେଖୁଥିବେ ଏଠି, ଏଇ ଯେଉଁ ଲୋକ ଯାଉଛନ୍ତି, ଏଇଟା 1 ନମ୍ବର ଗ୍ରାଉଣ୍ଡ, ଯାହାକି ସାଙ୍ଗମାନେ 1 ନମ୍ବର ଗ୍ରାଉଣ୍ଡ ହେଉଛି, ଏଇଟା ହେଉଛି କର୍ପୋରେଟ୍ ବସ୍। ଏଇଟା ଦେଖୁଥିବେ କର୍ପୋରେଟ୍ ବସ୍, କର୍ପୋରେଟ୍ ସାଇଟ୍ ହେଉଛି 1 ନମ୍ବର ଗ୍ୟାଲେରୀ, ଯାହାକି ପ୍ରାଇସ୍ ଥିଲା ସାଙ୍ଗମାନେ, ତାର ପ୍ରାଇସ୍ ଥିଲା ସାଙ୍ଗମାନେ 1100 ଟଙ୍କା। ତ ଚାଲନ୍ତୁ କି 1100 ଟଙ୍କା ପ୍ରାଇସ୍ର ବର୍ତ୍ତମାନ ଆଉ କ'ଣ ବର୍ତ୍ତମାନ ଗ୍ୟାଲେରୀ ଥିଲା ସେଇଟା ଦେଖିବା। ଯେମିତି ଯେଟା ଯେମିତି ସାଙ୍ଗମାନେ ଦେଖୁଥିବେ, ଏଇଟା 1 ନମ୍ବର ଗ୍ୟାଲେରୀ। ଏଇଟା ଦେଖୁଥିବେ ବର୍ତ୍ତମାନ ସାଙ୍ଗମାନେ, ଏଇଟା 3 ନମ୍ବର ଗ୍ୟାଲେରୀ। ୟାର ବି ପ୍ରାଇସ୍ ସାଙ୍ଗମାନେ ସେମ୍ ଥିଲା ଏଇ ପ୍ରାଇସ୍ଟା। ତ ଟୋଟାଲ୍ ପୁରା ପ୍ରାଇସ୍ ମାନେ ଏଇଟା ଆଉ ଏଇଟା, ତ 1 ନମ୍ବର ଆଉ 3 ନମ୍ବର ପ୍ରାଇସ୍ ଥିଲା ଆମର 1100 ଟଙ୍କା। ତା ସହିତ ସାଙ୍ଗମାନେ ଆଉ ଗୋଟେ ଥିଲା 1100 1300 ଟଙ୍କା। ଏଇଟା 6 ନମ୍ବର ଗ୍ୟାଲେରୀ। ତ ଏଇଟା ଦେଖୁଥିବେ, ଏଇଟା ସାଙ୍ଗମାନେ ଏଇଟା ହେଉଛି 6 ନମ୍ବର ଗ୍ୟାଲେରୀ। ଏଇଟା ହେଉଛି ସାଙ୍ଗମାନେ 7 ନମ୍ବର ଗ୍ୟାଲେରୀ। ଏଇଟା ଦେଖନ୍ତୁ, ଏଇଟା 7 ନମ୍ବର ଗ୍ୟାଲେରୀ। ତ ଏଇଟା ବର୍ତ୍ତମାନ ଏଇଟା 6 ନମ୍ବର ଗ୍ୟାଲେରୀ କହୁଛି ମୁଁ। ତ ଏଇଟା 6 ନମ୍ବର ଗ୍ୟାଲେରୀ, ଆଉ ଏଇଟା ହେଉଛି ଆମର 1 ନମ୍ବର ଗ୍ୟାଲେରୀ, ଆଉ ଏଇଟା 3 ନମ୍ବର ଗ୍ୟାଲେରୀ। ଟୋଟାଲ୍ ମିଶି ସାଙ୍ଗମାନେ ଟୋଟାଲ୍ ଏଇ ତିନିଟାକ ପ୍ୟାଭିଲିୟନ୍ ଗ୍ରାଉଣ୍ଡ ହେଉଛି ଆପଣଙ୍କର 1100 ଟଙ୍କା। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଯିବା 1 ନମ୍ବର, 3 ନମ୍ବର ଗ୍ୟାଲେରୀ। ତ ଅଲଗା କ'ଣ ଗ୍ରାଉଣ୍ଡର ଅଲଗା କିଛି ପ୍ୟାଭିଲିୟନ୍ ଯେଉଁ ଆମର ସିଟ୍ ଅଛି କ'ଣ ସେଇଟା ଜାଣିବା। ତା ପୂର୍ବରୁ ଦେଖୁ ସାଙ୍ଗମାନେ, ଆଉଥରେ ଭିଜୁଆଲ୍ ଦେଖୁଛି। ଦେଖନ୍ତୁ ଏଠି ଭାଇ ଆମର ପୁରା ମାନେ ଗ୍ରାସ୍ ଉପରେ ଦେଖନ୍ତୁ, ପୁରା ବହୁତ ପୁରା ନିର୍ଗୁରି ପୁରା ଗ୍ରାଉଣ୍ଡ ପୁରା ବଢ଼ିଆ କରି ଦେଖୁଛନ୍ତି କେମିତି ଗ୍ରାଉଣ୍ଡ ବର୍ତ୍ତମାନ ସଜାଇଛି। ବହୁତ ବଢ଼ିଆ ସାଙ୍ଗମାନେ ଲାଗୁଛନ୍ତି। ଆମେ ଯିବା ଏଥର ଫୁଲ୍ ଚେୟାର କରିବା ଶାନ୍ତି ଶୃଙ୍ଖଳାରେ ସାଙ୍ଗମାନେ। ତ କିଛି ଝଲକ ଦେଖୁଛି ସାଙ୍ଗମାନେ ବାରବାଟୀର, ତ ଚାରିପଟ ଦୃଶ୍ୟ ଦେଖୁଛି। ଏଠି ଦେଖୁଛି ସାଙ୍ଗମାନେ, ପୁରା ବାରବାଟୀ ଝଲକ ପୁରା ମରାମତି ପାଇଁ ଚାଲିଛି ଜୋରସୋରରେ। ତ ଏଇଠି ଦେଖୁଛି, ଏଇଠି ଦେଖନ୍ତୁ, ଏଇଠି ବାରବାଟୀର ମରାମତି ପାଇଁ ଆପଣଙ୍କୁ ମୁଁ ଦେଖୁଛି କିଛିଟା ଝଲକ ଦେଖନ୍ତୁ ଏଇଠି। ଏଇଟା ବର୍ତ୍ତମାନ ଏବେ ଏଇ କାରୁକାର୍ଯ୍ୟ ପାଇଁ ବର୍ତ୍ତମାନ ଝଲକ ବର୍ତ୍ତମାନ ଏସବୁ ଭାଙ୍ଗି ଯାଇଛି, ଏସବୁ କାରୁକାର୍ଯ୍ୟ ବା ଜୋରସୋରରେ ଚାଲିଛି। ତ ତା ପୂର୍ବରୁ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା। ବର୍ତ୍ତମାନ ଦେଖୁଥିବେ ଏଠି କର୍ପୋରେଟ୍ ବକ୍ସ।
ତ କର୍ପୋରେଟ୍ ବକ୍ସ ଦେଖୁଛି, ଏଇ ଦେଖନ୍ତୁ ଏଠି। ତ ଏଇଠି କର୍ପୋରେଟ୍ ବକ୍ସରେ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ବି ସେମିତି ଜୋରସୋରରେ କାମ ଚାଲିଛି। ତ ଅଲମୋଷ୍ଟ ସାଙ୍ଗମାନେ ପୁରା ବାରବାଟୀରେ ପୁରା କାମ ପୁରା ଜୋରସୋରରେ ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ କିଛିଟା କ'ଣ କାମ ଚାଲି ଦେଖିବା। ଏଇଠି ଦେଖୁଥିବେ, ଏଇଠି ଏ ଦେଖନ୍ତୁ, ଏଇଠି ଗ୍ରିଲ୍। ତ ଗ୍ରିଲ୍ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଗ୍ରିଲ୍ ବି ବର୍ତ୍ତମାନ ମରାମତି ବି ଚାଲିଛି। କାରଣ ବହୁତ ସାଙ୍ଗମାନେ ଜାଣିଥିବେ ଆପଣ 10 ବର୍ଷ ପୂର୍ବରୁ ଯେଉଁ ଘଟଣା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଥିଲି ଯେ ବର୍ତ୍ତମାନ ଅବିକା 1 ନମ୍ବର, 3 ନମ୍ବର ଆଉ ଇଏ। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମୁଁ ଯେଉଁ ଏଇଟା ହାତ ହଲେଇଛି ଦେଖୁଥିବେ ଏଇଠି ସେଇ ଜାଗାଟା। ତ ଏଇ ଜାଗାରେ ସାଙ୍ଗମାନେ ବର୍ତ୍ତମାନ ଏବେ ପ୍ରାଇସ୍ ଦେଖିବା ଯେ ବର୍ତ୍ତମାନ ଏଇଟା ସାଙ୍ଗମାନେ ଏଇଠି ଦେଖୁଥିବେ ଏଇଠି। ତ ଏଇ ବର୍ତ୍ତମାନ ଯେଉଁ ସାଙ୍ଗମାନେ ଅଛି, ଏଇଟା ପ୍ରାଇସ୍ ବର୍ତ୍ତମାନ 2 ନମ୍ବର। ତ ଚାଲନ୍ତୁ, ବର୍ତ୍ତମାନ 2 ନମ୍ବର ଆଉ ଆମର 4 ନମ୍ବର ପ୍ରାଇସ୍ କେତେ କ'ଣ ଅଛି ସାଙ୍ଗମାନେ ଦେଖିବା। ତ କର୍ପୋରେଟ୍ ସାଇଡ଼୍ରେ ବର୍ତ୍ତମାନ ଯେଉଁ ସବା ଉପରଟା ଅଛି, ଏଇଟା ଯେଉଁ 2 ନମ୍ବର। ତ 2 ନମ୍ବର ପ୍ରାଇସ୍ ସାଙ୍ଗମାନେ ଥିଲା 900 ଟଙ୍କା। ଆଉ 900 ଟଙ୍କା ସହିତ ଆମର ଦେଖୁଥିବେ ଏଇଟା 2 ନମ୍ବର, ତା ସହିତ ଆମର 4 ନମ୍ବର। ତ ଦେଖୁଥିବେ ଏଇ 4 ନମ୍ବର, ଏଇ ତ ଦୁଇଟା ଗ୍ୟାଲେରୀ ସାଙ୍ଗମାନେ ପ୍ରାଇସ୍ ଥିଲା 900 ଟଙ୍କା। ତ ଏଇଟା ସବୁ ସାଙ୍ଗମାନେ ମୁଁ କହୁଛି, ଆପଣ ଆଉଥରେ ରିମାଇଣ୍ଡ କରିବା ଚାହୁଁଛି, ଏଇଟା ସବୁ ପଛର ପ୍ରାଇସ୍ ଥିଲା। ତ ଆଗର ପ୍ରାଇସ୍ ବି ବର୍ତ୍ତମାନ ଆପଣଙ୍କୁ କହିବି କେତେ କ'ଣ ଅଛି। ତା ପୂର୍ବରୁ ଯିବା ବର୍ତ୍ତମାନ ଆଗର ପ୍ରାଇସ୍ ବର୍ତ୍ତମାନ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ବର୍ତ୍ତମାନ ଦେଖାଉଛି 2 ନମ୍ବର ଆଉ 4 ନମ୍ବର ପ୍ରାଇସ୍ ଦେଖେଇଲି। ତ ତା ପୂର୍ବରୁ ଆଉ କିଛିଟା ଝଲକ ଦେଖେଇବି ସାଙ୍ଗମାନେ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ପାଇଁ ଦେଖନ୍ତୁ ବର୍ତ୍ତମାନ କେତେ ପୁରା ପ୍ରିପେୟାର ହେଉଛନ୍ତି। ତ ଦେଖୁଥିବେ ବର୍ତ୍ତମାନ ଅବିକା ଗ୍ରାଉଣ୍ଡ ପାଇଁ ମାନେ କେତେ ଜଣ ଲୋକ ଲାଗିଛନ୍ତି, କେତେ ଘାସକୁ ପୁରା କେତେ ସୁନ୍ଦର କାରୁକାର୍ଯ୍ୟ, ବର୍ତ୍ତମାନ ସୁନ୍ଦର ବର୍ତ୍ତମାନ କଟିଂ ହେଇଛି ଘାସ, ଯେମିତି ଲାଗୁଛି ଯେମିତି ଡିଜାଇନ୍, ଯେମିତି କଲର୍ ଲଗାଇ ସାଙ୍ଗମାନେ, ଯେମିତି ଫିଲ୍ ଲାଗୁଛି ଆପଣ ଦେଖିଲେ ଲାଗିବ ଯେମିତି କଲର୍ ହେଇଛି ଘାସଟା, ମାନେ ଏତେ ବଢ଼ିଆ ସୁନ୍ଦର କରି ବର୍ତ୍ତମାନ ରୋଲିଂ କରାହେଇକି ମାନେ ପୁରା ହେଇଛି। ତ ଦେଖ କଣ୍ଟିନ୍ୟୁଅସଲି ସାଙ୍ଗମାନେ ପୁରା ପଚାରିଥିଲି ତାଙ୍କୁ ଯେ କହୁଥିଲେ ଯେ କଣ୍ଟିନ୍ୟୁଅସଲି ତାଙ୍କ ଦିନ ରାତି ଲାଗି ପଡ଼ିଛନ୍ତି ବାରବାଟୀକୁ ପୁରା ବଢ଼ିଆ ପିଚ୍ ଦେବା ପାଇଁ, ଆଉ ଭଲ ହାଇ ସ୍କୋରିଂ ପିଚ୍ ବୋଲି ଗୋଟା କହୁ ଅନୁମାନ କରାଯାଉଛି ସାଙ୍ଗମାନେ ଏଥରକ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମେ ନେଟ୍ ପ୍ରାକ୍ଟିସ୍ ବି ଆମର ଗୋଟେ ବର୍ତ୍ତମାନ ଦେଖୁଥିବେ ନେଟ୍ ପ୍ରାକ୍ଟିସ୍ କ୍ରିକେଟ୍ ମାନେ ଏଇଟା ବି ଗୋଟେ ଆମ ପାଇଁ ଥାଏ ଯେ କ୍ରିକେଟର ନେଟ୍ ପ୍ରାକ୍ଟିସ୍ କେଉଁଠି କରାଯାଏ। ତ ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଏଇ ଜାଗା ଦେଖୁଥିବେ, ଏଇ ଦେଖନ୍ତୁ ଏଇ ଜାଗାରେ ଯେଉଁ ଏଇ ଜାଗାରେ ସାଙ୍ଗମାନେ ଦେଖୁଥିବେ ଆମର ଯେଉଁ ଘଡ଼ି ୱାଚ୍ ଟାୱାର, ଏଇଟା ଯେଉଁ ୱାଚ୍ ଟାୱାର, ଏଇ ଜାଗାରେ ପ୍ଲେୟାର ମାନେ ବସନ୍ତି। ଏ ଦେଖୁଛି ସାଙ୍ଗମାନେ, ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଏଇ ଜାଗାରେ ପ୍ଲେୟାର ମାନେ ବସନ୍ତି ଏଇଠି। ତ ପ୍ୟାଭିଲିୟନ୍ ଏଇଟା କୁହାଯାଏ। ତ ତା ସହିତ ବର୍ତ୍ତମାନ ଦେଖୁଥିବେ ନେଟ୍ ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିଥିବେ। ତ ଏଇ ଜାଗା ଦେଖୁଥିବେ ଆପଣ, ଏଇ ଜାଗା ଦେଖୁଥିବେ, ଏଇ ଜାଗାରେ ଦେଖୁ ଅଲରେଡ଼ି ପିଚ୍ ଅଛି, ରେଡ଼ି ଅଛି। ଏଇ ଜାଗାରେ କ୍ରିକେଟ୍ ପ୍ଲେୟାର ଆସନ୍ତି, ନେଟ୍ ପ୍ରାକ୍ଟିସ୍ କରନ୍ତି। ତା ସହିତ ଏପଟେ ଏଇପଟେ ଗୋଟେ ଟିମ୍ ପ୍ରାକ୍ଟିସ୍ କରିଥାନ୍ତି, ଆଉ ଏଇପଟେ ସାଙ୍ଗମାନଙ୍କୁ ଆଉ ଗୋଟେ ଟିମ୍ ପ୍ରାକ୍ଟିସ୍ କରିଥାନ୍ତି। ତ ଅଲରେଡ଼ି ସାଙ୍ଗମାନେ ବର୍ତ୍ତମାନ ଅବିକା ଦୁଇଟା ଟିମ୍ର ବର୍ତ୍ତମାନ ଏବେ ପ୍ରାକ୍ଟିସ୍ ମ୍ୟାଚ୍ ବି ସାଙ୍ଗମାନେ ଦେଖେଇଲି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ବର୍ତ୍ତମାନ ଆଉ କିଛି ପ୍ୟାଭିଲିୟନ୍ ରହିଯାଇଛି ଦେଖି ତାର ଏଠି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ପିଚ୍କୁ ବର୍ତ୍ତମାନ ଯେଉଁ ଆମର ରାତିରେ ଯେଉଁ ଶୀତ ଋତୁରେ ଯେଉଁ ଆମର ଯେଉଁ ଫଗ୍ ପଡ଼େ, ତାର ଫଗ୍ର ଦୃଶ୍ୟକୁ ଦେଖୁଛି। ବର୍ତ୍ତମାନ ଫଗ୍କୁ ବର୍ତ୍ତମାନ ପିଚ୍କୁ ଖରାପ ନ କରିବା ପାଇଁ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ମ୍ୟାଟ୍ ପକାଉଛନ୍ତି। ଏଇଟା କ'ଣ ମ୍ୟାଟ୍, ମେ ବି ବ୍ଲାଙ୍କେଟ୍ ହେଇପାରେ କି କ'ଣ ଏଇଟା ଜଣେନି। ବାସ୍ ଏତିକି କହିବି, ଦେଖନ୍ତୁ ଏଇଟା ପିଚ୍ରେ କେମିତି ବର୍ତ୍ତମାନ ଅବିକା ପିଚ୍କୁ ଖରାପ ନ କରିବା ପାଇଁ ଏଇ ଜାଗାରେ ବର୍ତ୍ତମାନ ଅବିକା ଯେମିତି ଫଗ୍ ନ କରିବା ପାଇଁ ଏଇଟା ପକାଉଛି, ଦେଖିପାରୁଥିବେ ଦୃଶ୍ୟ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ବିଛେଇଲେ ତ ଟୋଟାଲ୍ ପୁରା ସେମିତି ସବୁ ଦିଗ ବ୍ଲାଙ୍କେଟ୍ ହଉ କି କପଡ଼ା ହଉ ଯାହା ଏଇଟା କ'ଣ ହେଇପାରେ, ତ ସେଇଟା ପକାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ସାଙ୍ଗମାନେ ଦୃଶ୍ୟଟା। ବର୍ତ୍ତମାନ ବାରବାଟୀ ସାଙ୍ଗମାନେ ପୁରା ବହୁତ ଏକ୍ସାଇଟ୍ ବି ଆମେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାରବାଟୀ ଆପଣ ଆଉଥରେ ରିମାଇଣ୍ଡ କରିବା ଚାହୁଁଛି ଯେ 1 ତାରିଖରେ ଆମର ଅନଲାଇନ୍ ହେବ, ଆଉ ଆମର ଯେଉଁ ଟିକେଟ୍ ହେବ 5 ତାରିଖରେ ଆମର ଅଫଲାଇନ୍ ଟିକେଟ୍ ହେବ। ଏଇଟା ବି ଆପଣ ଆଉଥରେ ରିମାଇଣ୍ଡ କରିବା ଚାହୁଁଛି। ତ ଦୁଇଟା ସାଙ୍ଗମାନେ ଭୁଲିବେନି ଆପଣ। ପ୍ରଥମେ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ଥ୍ରୁରେ, ଯେଉଁମାନେ ଅନଲାଇନ୍ ଥ୍ରୁରେ ଟିକେଟ୍ ପାଇପାରିବେନି, ତାହେଲେ 5 ତାରିଖ ଟିକେଟ୍ ପୁଣି ଆଉଥରେ ଆପଣ ରିମାଇଣ୍ଡ ଆପଣ ଆସିକି ଲାଇନ୍ରେ ଛିଡ଼ା ହେବେ ଶାନ୍ତି ଶୃଙ୍ଖଳା ସହିତ। ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀଙ୍କୁ, ପ୍ଲିଜ୍ ଏଥର ଇଲିଗାଲ୍ ଜିନିଷ କରିବେ ନାହିଁ। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ସାଙ୍ଗମାନେ। ସମସ୍ତେ ସୁଯୋଗ ଦେଲେ ସାଙ୍ଗମାନେ ଆସିବେ ଆଉ କ୍ରିକେଟକୁ ଏନ୍ଜୟ କରିବେ, ଆଉ ଓଡ଼ିଶାର ସେମିତି କିଛି ଇସ୍ୟୁ ନ ହେଉ ଯେମିତି ଆମ ଓଡ଼ିଶାର ନାଁ ଖରାପ ହେଉ। ଏତିକି ସାଙ୍ଗମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ କେମିତି ବର୍ତ୍ତମାନ ପିଚ୍କୁ ବର୍ତ୍ତମାନ ଅବିକା ମାନେ ଘୋଡ଼ଉଛନ୍ତି, କାରଣ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ସନ୍ଧ୍ୟା ଆସିଲାଣି, ବର୍ତ୍ତମାନ ଅବିକା ଆମର ଯେଉଁ କୁହୁଡ଼ି କୁହାଯାଏ, କୁହୁଡ଼ିର ବର୍ତ୍ତମାନ ଏବେ ଯେଉଁ କାକର ଟୋପା ଏଇଟା ପଡ଼ିବାର ସମ୍ଭାବନା ଥାଏ। ଯେଣୁକରି ସାଙ୍ଗମାନେ ତ ଏଇଟା ପିଚ୍ର ବହୁତ ତାକୁ କେୟାର କରିବା ବହୁତ ଜରୁରୀ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ମାନେ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡ ସାଙ୍ଗମାନେ, ଏଇଟା ଅଲ୍ ୱାର୍ଲଡ ବେସିକ୍ରେ ସାଙ୍ଗମାନେ କ୍ରିକେଟ ବାରବାଟୀ ଷ୍ଟାଡ଼ିୟମ୍ ଜାଣିଥିବେ ବହୁତ ଫୋକସ୍ ଥାଏ, ଆଉ ଭଲ ପିଚ୍ ବି ଥାଏ ସାଙ୍ଗମାନେ, ଭଲ ରେଜଲ୍ଟ ବି ଥାଏ। ଆଉ ଓଡ଼ିଶା ନୁହଁ, ଆମ ଇଣ୍ଡିଆ କ୍ରିକେଟ୍ ଟିମ୍କୁ ବହୁତ ମାନେ ଫେଭର ଥାଏ ବର୍ତ୍ତମାନ କଟକ ବାରବାଟୀ ପିଚ୍। ତ ଚାଲନ୍ତୁ ସାଙ୍ଗମାନେ ଯିବା ବର୍ତ୍ତମାନ ଏବେ 7 ନମ୍ବର ଗ୍ୟାଲେରୀ, ଆଉ 7 ନମ୍ବର ଗ୍ୟାଲେରୀ ଛିଡ଼ା ହେଇକି ଆମେ କହିବା ପ୍ରାଇସ୍ କେତେ କ'ଣ ଅଛି, ଆଉ କିଛିଟା ଦୃଶ୍ୟ ଦେଖିବା ବାରବାଟୀର। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି ବର୍ତ୍ତମାନ ଏବେ 7 ନମ୍ବର ଗ୍ୟାଲେରୀ। ଏଇଟା ସବୁଠୁ ସବୁ ସାଙ୍ଗମାନେ ବହୁତ ଉଚ୍ଚା ଗ୍ୟାଲେରୀ ଥାଏ। ଆଉ ହାଲିଆ ଲାଗୁଛି ସାଙ୍ଗମାନେ, ତେଣୁକରି ଟିକେ ଇଏ ରହୁଛି। ତ ଦେଖିପାରୁଥିବେ 7 ନମ୍ବର ଗ୍ୟାଲେରୀ ଛିଡ଼ା ହେଇଛି। ଏହାର ସବୁଠୁ ଶସ୍ତା ପ୍ରାଇସ୍ ଯାଇକି ଆଜି ଟାଇମ୍ରେ ବର୍ତ୍ତମାନ ଏବେ ତାର 700 ଟଙ୍କା ଥାଏ ଏଇ ଗ୍ୟାଲେରୀଟା।
ଏ ଗ୍ୟାଲେରୀ ପ୍ରାଇସ୍ 7 ରୁପିସ୍, 700 ଟଙ୍କା। ତ 700 ଟଙ୍କାରେ ବର୍ତ୍ତମାନ ଏଇଟା ବସିପାରିବେ। ଟୋଟାଲ୍ ଆପଣ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ପ୍ରାଇସ୍ର ସେଡ୍ୟୁଲ୍ କହିଲି। ତ ଆଉ କିଛିଟା ବର୍ତ୍ତମାନ ଏବେ ଯେଉଁ ସ୍ପେଶାଲ୍ ଏନକ୍ଲୋଜ୍ ଅଛି, ତାର ଚାଲନ୍ତୁ ବର୍ତ୍ତମାନ ଏବେ କହିବି ପ୍ରାଇସ୍ କେତେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ ବର୍ତ୍ତମାନ କିଛିଟା ଷ୍ଟାଡ଼ିୟମ୍ ଜାଣିବା। ଯେମିତି ଆମର ଏସି ଗ୍ୟାଲେରୀ ବକ୍ସ ହେଲା ସାଙ୍ଗମାନେ, ଏଇଟା 8,000ରୁ 9,000 ଥିଲା ସାଙ୍ଗମାନେ। ଆଉ ବର୍ତ୍ତମାନ ଯେଉଁ ନ୍ୟୁ ପ୍ୟାଭିଲିୟନ୍ ଥିଲା, ବର୍ତ୍ତମାନ ଦେଖୁଥିବେ ସାମ୍ନା ଯେଉଁ ନ୍ୟୁ ପ୍ୟାଭିଲିୟନ୍, ଏଇଟା 10,000 ଥିଲା। ଆଉ ଏଇଟା କର୍ପୋରେଟ୍ ବକ୍ସ ଦେଖୁଥିବେ ସେମାନେ ସାଙ୍ଗମାନେ, ଏଇଟା ବର୍ତ୍ତମାନ କର୍ପୋରେଟ୍ ବକ୍ସ, ଏଇଟା ବର୍ତ୍ତମାନ 20,000 ଟଙ୍କା ଟିକେଟ୍ ଥିଲା। ତ ଆଉ ଯେଉଁ ସ୍ପେଶାଲ୍ ଏନକ୍ଲୋଜ୍ ସାଙ୍ଗମାନେ, ସେଇଟା 6,000ରୁ 7,000 ଥିଲା। ତ ଟୋଟାଲ୍ ସାଙ୍ଗମାନେ, ଟୋଟାଲ୍ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଲି କଟକ ଷ୍ଟାଡ଼ିୟମରୁ। ବର୍ତ୍ତମାନ ଏବେ ମୁଁ କିଛିଟା ନଜାରା ଦେଖୁଛି ଉପର ଷ୍ଟାଡ଼ିୟମରୁ। ତ ଟୋଟାଲ୍ ପୁରା ଆପଣଙ୍କୁ ଏକ୍ସପ୍ଲୋର କଲି ସାଙ୍ଗମାନେ। ବାରବାଟୀ ଷ୍ଟାଡ଼ିୟମରେ ଦେଖୁଥିବେ, ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ ଷ୍ଟାଡ଼ିୟମକୁ। ତ ଚାଲନ୍ତୁ ବର୍ତ୍ତମାନ ଅପେକ୍ଷା ଦେଖିବା କଟକ ସିଟିର ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା ଉପରୁ ବାରବାଟୀ ଷ୍ଟାଡ଼ିୟମରୁ, ଆଉ କିଛିଟା ସ୍ପେଶାଲ ବର୍ତ୍ତମାନ ଏବେ ଏନ୍ଜୟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖୁଛି, ଯେମିତି ଆମର ବାରବାଟୀ ଷ୍ଟାଡ଼ିୟମ ଏଇଟା ହେଲା, ଦେଖୁଥିବେ, ଏଇଟା ହେଉଛି ବାର ଷ୍ଟାଡ଼ିୟମ। ତ ଏଇଟା ଏଇଠି ତାଙ୍କର ଅନ୍ତର୍ଭୁକ୍ତ, ଯେମିତି ଆମ ଟେନିସ୍ ଛୋଟ ଛୁଆଙ୍କ ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ ଦେଖୁଥିବେ, ଟେନିସ୍ର ତ ଦେଖୁଥିବେ ଛୋଟ ଛୁଆ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଟା ଗୋଟେ ଟେନିସ୍ର କ୍ଲବ୍ ଗୋଟେ ଥାଏ, ତ ଏଇଠି ବର୍ତ୍ତମାନ ଆସିକି ପ୍ରାକ୍ଟିସ୍ କରନ୍ତି। ତ ଏଇଟା ବି ଗୋଟେ କୋର୍ଟ ବି ଦେଖୁଛୁ, ଟେନିସ୍ କୋର୍ଟ ଦୁଇଟା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା କିଛିଟା ଆଉ ବାରବାଟୀର କିଛି ତଥ୍ୟ ଜାଣିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଟୋଟାଲ୍ ଦେଖନ୍ତୁ ପୁରା କଭର ଟୋଟାଲ୍ ପୁରା ଯେଉଁ ପିଚ୍ ଉପରେ ପୁରା ପଡ଼ିଛି, କାରଣ ଯେହେତୁ ଫଗ୍ର ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ତାର ଯେମିତି ଆମର ଫଗ୍ ଥାଏ ତାର, ତେଣୁକରି ପିଚ୍ଟାକୁ ଖରାପ ନ ହେବା ପାଇଁ ଦେଖୁଛନ୍ତି ପୁରା ମାନେ କଭର ପୁରା କରିଦେଇଛନ୍ତି ପିଚ୍ଟାକୁ। ତ ବର୍ତ୍ତମାନ ଭାଇକୁ ଆମେ ବହୁତ କିଛି ତଥ୍ୟ ନେଇଥିଲୁ, ଯାହାକି କିଛି ଜିନିଷ ମିସୟୁଜ୍ ବର୍ତ୍ତମାନ କରିହେବନି ସାଙ୍ଗମାନେ ବହୁତ ଦିନ ପରେ। ତ ବର୍ତ୍ତମାନ ଅବିକା ଆଗାମୀ ଟାଇମ୍ରେ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ମରାମତି କାମ ପୁରା ଜୋରସୋର ଚାଲିଛି, ଦେଖୁଥିବେ, ଆବାଜରୁ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ସିମେଣ୍ଟ ବାଲି ବର୍ତ୍ତମାନ ଥୁଆ ହେଇଛି। ତ ଏଇଠି ଜୋରସୋରରେ ସାଙ୍ଗମାନେ ବର୍ତ୍ତମାନ ଚାଲିଛି ବାରବାଟୀ କାମ। ତ ଯିବା ବର୍ତ୍ତମାନ ଅବିକା ନେକ୍ସଟ ବ୍ଲକ୍ ସାଙ୍ଗମାନେ ଯିବା, ୱେଟ୍ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।